ବର୍ତ୍ତମାନ ଯୁଗ ଏମିତି ଆସି ପହଞ୍ଚିଲା ଯେ ଏବେ ଖାଇବା ସମୟରେ ମଧ୍ୟ ଆମକୁ 100 ଥର ନାଇଁ, 1000 ଥର ଆଉ ସେ ବିଷୟରେ ଚିନ୍ତା କରିବାକୁ ପଡ଼ୁଛି। କାରଣ ଏଠାରେ ଆପଣ ଚାଉଳ କଥା ଚିନ୍ତା କରନ୍ତୁ କିମ୍ବା ନନଭେଜ୍, ଅଣ୍ଡା, ମାଛ, ମାଂସ, ଏପରିକି ପନିପରିବାରେ ମଧ୍ୟ ଏବେ ପ୍ଲାଷ୍ଟିକ୍ ମିଶିବାରେ ଲାଗିଛି। ଯଦି ଆପଣମାନେ ମଧ୍ୟ ଏସବୁ ଆହାର ଭୋଜନ କରୁଛନ୍ତି, ତ ଆପଣମାନଙ୍କୁ ଏ ଉପରେ ଅତ୍ୟଧିକ ଭାବରେ ଚିନ୍ତା କରିବାକୁ ପଡ଼ିବ, ଅତ୍ୟଧିକ ଭାବରେ ଧ୍ୟାନ ଦେବାକୁ ଦରକାର ଯେ କିଭଳି ଭାବରେ ବର୍ତ୍ତମାନ ସୋସାଇଟି ଯେଉଁ ଡିଲର ଚାଉଳ ଯେଉଁ ଫ୍ରିରେ ଲୋକମାନଙ୍କୁ ଦିଆଯାଉଛି, ସେଠିରେ ମଧ୍ୟ ପ୍ଲାଷ୍ଟିକ ଚାଉଳ କିଛି କିଛି ମିଶିକି ଆସୁଛି। ତ ସେସବୁ ବିଷୟରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ ଏହି ବିଷୟ ଯେତେବେଳେ ଯୋଗାଣ ଅଫିସରକୁ ପଚରାଗଲା, ତ ଯୋଗାଣ ଅଫିସର ଏହି ବିଷୟରେ ରାୟ ଦେଇଛନ୍ତି ଯେ ଏହା ପ୍ଲାଷ୍ଟିକ ଚାଉଳ ନୁହଁ। ଚାଉଳ ମଧ୍ୟରେ ଯେଉଁ ଗୋଟିଏ ଗୋଟିଏ ଦାନା ଆପଣମାନେ ଧଳା ଦେଖୁଛନ୍ତି, ସେଇ ଚାଉଳଟା ଏକ ଭିଟାମିନ୍ ଟାଇପ୍ର ଚାଉଳ, ଯାହାକି ଆମ ଶରୀରକୁ ବଳ ଶକ୍ତି ପ୍ରଦାନ କରିଥାଏ, ଆମକୁ ପ୍ରୋଟିନ୍ ଦେଇଥାଏ। ଏଥି ନିମନ୍ତେ ଏହା କୌଣସି ପ୍ରକାର କ୍ଷତିକାରକ ନୁହଁ, ଏହା ଦେହ ପାଇଁ ଉତ୍ତମ। ତ ଏଥିରେ କେତେ ଯଥାର୍ଥତା ଅଛି, ଏହା ଆମେ ସମସ୍ତେ ଚିନ୍ତା କରିବା ଦରକାର।